ସାଗର ନଥାଇ ଢେଉ ଉଠନ୍ତା, ପୁନେଇ ନଥାଇ ଜହ୍ନ ହସନ୍ତା, ଯଦି ସେଇ ଝିଅଟି ଥରେ ଚିଠି ଦିଅନ୍ତା, ଫୁଲ ଦିଅନ୍ତା, ମନ ଦିଅନ୍ତା, ଟିକେ ଭଲ ପାଆନ୍ତା।
ଆରେ ସାର୍, ନମସ୍କାର, ନମସ୍କାର, ନମସ୍କାର।
ସାଗର। ନମସ୍କାର।
ନମସ୍କାର। କେମିତି ଅଛନ୍ତି ସାର୍?
ବହୁତ ଭଲ ଅଛି।
ଆରେ ୟାର, ଆମର ଏଇଠି ଓଡ଼ିଶାରେ ଘରେ ଘରେ ଯିଏ ପରିଚିତ, ଯାହାଙ୍କ ସଙ୍ଗୀତରେ ସାରା ଓଡ଼ିଶା ମତୁଆଲା, ସେ ହେଉଛନ୍ତି ଶକ୍ତି ମିଶ୍ର। ତାଙ୍କୁ ଆଜି ଆମ ଶୋରେ ପାଇଛୁ ଆଣ୍ଡ ଆଜି ମୁଁ ବହୁତ ଖୁସି। ସାର୍, ଆପଣ ରେଡି ଅଛନ୍ତି ସାର୍?
ମୁଁ ଏଭର ରେଡି।
ଆରେ ଆରେ ଆରେ, ସାର୍ଙ୍କୁ ଯେତେବେଳେ ଦେଖିଲା ବେଳକୁ ଲାଗେ ସାର୍ ସବୁବେଳେ ଗୀତ ଗାଉଥାନ୍ତି, ସବୁବେଳେ ବିନ୍ଦାସ ଥାନ୍ତି ଆଉ ସବୁବେଳେ ଖୁସି ଥାନ୍ତି। ତେଣୁ ସାର୍, ଆଜି ଟିକେ କଥା ହେବା କାର୍ଯ୍ୟକ୍ରମରେ ଟିକେ ଟିକେ ତ କଥା ହବା, ତା ସହିତ ଟିକେ ଟିକେ ଗୀତ ବି ହବ। ଚାଲନ୍ତୁ ସାର୍।
ଗୀତ ହିଁ ମୋ ଜୀବନ, ତ ସେଇଥିରେ ମୁଁ ବଞ୍ଚିଛି। ମୁଁ ଗୀତ ଶିଖିନି କି ଗୀତ ଗାଇବାର କୌଣସି ପ୍ରୋତ୍ସାହନ ପାଇନି କାହାଠୁ, ବହୁତ ଲେଟ୍ରେ ପାଇଛି। ମୁଁ ହେଉଛି ଆକ୍ଚୁଆଲି ବାଥରୁମ୍ ଗାୟକ, କିନ୍ତୁ ବାଥରୁମ୍ରେ ନିଜେ ସୁରକୁ ବୁଝି ନିଜେ ଗାଇ ଆଜି ଆପଣଙ୍କର ପ୍ରିୟର ପାତ୍ର ହେଇପାରିଛି। ଆଉ ଲୋକ ଗ୍ରହଣ କଲେ ବୋଲି ଏପର୍ଯ୍ୟନ୍ତ ମୁଁ ଗୀତ ଗାଉଛି ଏବଂ ଆପଣଙ୍କର ଆଶୀର୍ବାଦ, ସ୍ନେହ ସଦାସର୍ବଦା ମୋ ପାଖେ ଥାଉ। ମୁଁ ବି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ସମସ୍ତେ ଭଲରେ ରୁହନ୍ତୁ। ଆଉ ଅଧିକା କ'ଣ କହିବି, ମୋ ନୂଆ ଗୀତ ଦେଖିବେ, ଆହୁରି ନୂଆ ଗୀତ ଆସୁଛି, ନିଶ୍ଚୟ ଧ୍ୟାନ ଦେବେ ମୋ ଗୀତ ଉପରେ। ସେ ମୋ ଗୀତ ଆଗରୁ ଯାହା ଗାଉଥିଲି ସେ ଭଏସ୍ ଅଛି କି ଭଏସ୍ ଚେଞ୍ଜ ହେଇଛି, ମୋତେ କମେଣ୍ଟସ୍ ଦେବେ।
ସାର୍, ଆଜିର ଟିକେ କଥା ହେବା କାର୍ଯ୍ୟକ୍ରମ ଆରମ୍ଭ କରିବା ଗୋଟେ ଗୀତରୁ। ଗୋଟେ ଗୀତ ଯଦି ହବ ସାର୍, ବହୁତ ବଢିଆ ହବ।
ସେ ଗୀତ ଥିଲା, ଝିପି ଝିପି ମେଘ ବରସାରେ ଭିଜୁଚୁ ଲୋକାଇ ଗୋରି ସଞ୍ଜଟାରେ, ଶାଢ଼ୀ ତୋର ଜୁଡୁ ବୁଡୁ ଓଦା, ମୋ ଛତା ତଳକୁ ଚାଲିଆଲୋ ଟିକେ ଭିଜିବଲୋ ଅଧା ଅଧା, ଆ ଭିଜିବଲୋ ଅଧା ଅଧା।
ବାহ ସାର୍, ଆଜିର ଯୋଉ ମାନେ ଏପିସୋଡ ଅଧ୍ୟାୟ ଆରମ୍ଭ ହେବା ବେଳକୁ ଆପଣଙ୍କ ସଙ୍ଗୀତର ସ୍ୱର, ଲୟ, ତାଳରେ ଆଜି ଓଡ଼ିଶାବାସୀଙ୍କୁ ଆପଣ ଭିଜେଇ ଦେଲେ, ହଜେଇ ଦେଲେ, ପୁରା ମତୁଆଲା କରିଦେଲେ।
ବର୍ଷା ତ ହଉନି, ତ ସେଇଥିପାଇଁ ଷ୍ଟାର୍ଟିଂରୁ ବର୍ଷା ଗୀତ ଗାଇଲି, କାଳେ ବର୍ଷା ହେଇପାରେ, ଲୋକମାନେ ବଞ୍ଚିଯିବେ।
ନା, ଏବେ ତ ଖରା ପ୍ରଚଣ୍ଡ ହଉଛି, ଟିକେ ଟିକେ ବର୍ଷା ହେଲେ ବହୁତ ଭଲ ହବ, ପାଗ ସଠିକ ରହିବ। ସାର୍, ଆପଣ ଯୋଉ ଗୀତ ଗାଇବାର ନିଶା ମାନେ କେବେଠୁ ଆସିଲା?
ନିଶା ବୋଲି ମୋର କିଛି ନଥିଲା। ମୋ ମଦର ଆକ୍ଚୁଆଲି ଭଲ ଗାୟିକା ଥିଲେ। ମାନେ ସେ ଲତାଜୀଙ୍କ ଗୀତ ଗୁଡ଼ା ବହୁତ ଭଲ ଗାଆନ୍ତି। ସେ ଯିବାର 27 ବର୍ଷ ଏକ୍ସପାୟାର କରିବା। ଦିଲ୍ଲୀ ଏମ୍ସରେ ଗଲେ। ମୋ ମିସେସ୍ ବି ମୋତେ ବହୁତ ସପୋର୍ଟ କରିଥିଲେ ଏଇ ଗୀତରେ। ତ ମୁଁ ବେସିକାଲି ସ୍କୁଲରେ, କଲେଜରେ ଏମିତି ଟିକେ ଟିକେ କାଜୁଆଲି ଗାଏ। ମୋର ଉପର ଦି ବ୍ୟାଚ୍ ପିଲାମାନେ ମୋତେ ଡେସ୍କରେ ବସେଇଦେବେ। ମୋର ଛୋଟିଆଟିଏ, ମୁଁ ଏବେ ବି ଛୋଟିଆଟେ ଥିଲି, ସେ ଛୋଟିଆଟେ ଥିଲି, ସେତେ ହାଫ୍ ପ୍ୟାଣ୍ଟ ପିନ୍ଧା ହଉଥିଲା ସ୍କୁଲକୁ ଗଲା। ଶକ୍ତି, ତୁ ଦ୍ୱିପହରେ ଆଉ ଯିବୁନି ଘରକୁ। ତ ମୋର ଯେଉଁ ସିନିୟର ମୋଷ୍ଟ ମୋତେ ବସେଇଦେବେ, ମାନେ ବାଜା ବାଜିବ ଡେସ୍କରେ, ମୁଁ ଗୀତ ଗାଏ। କଲେଜରେ ଯେତେବେଳେ ମୁଁ ଗଲି ଫାଷ୍ଟ ଇୟର ଆମର ଗୋଟେ ଫଙ୍କସନ୍ ହେଉଥିଲା ଆମ ଢେଙ୍କାନାଳ ଅଟୋନମସରେ, ସେଠି ମୁଁ ସେକେଣ୍ଡ ହେଇଥିଲି। ମୋ ଗୋଟେ କ୍ଲାସମେଟ୍ ଲେଡ଼ିରେ ଝିଅଟେ, ସେ ଫାଷ୍ଟ ହେଲା। ତାପରେ ଗୀତର ମାନେ କିଛି ମୁଁ ଗୀତ ପାଇଁ ଚିନ୍ତା କରିନଥିଲି। ତାପରେ ମୁଁ ବି ଆର୍ଲି ମ୍ୟାରେଜ୍ ମୋର ହେଇଗଲା at the age of 26। ଏମିତି ମୁଁ ଗାଉ ଗାଉ ବାଥରୁମ୍ରେ ଗାଇଲା ବେଳେ ମୋ ମିସେସ୍ କହିଲା ଯେ ଏମିତି ଭଲ ଲାଗୁଛି ଭଏସ୍, ତେଣୁ ଟିକେ ଟ୍ରାଏ କର।
ମାନେ ବାହା ହେଇ ସାରିଲା ପରେ ହିଁ ଆପଣଙ୍କର କ୍ୟାରିୟର ଆଗକୁ ବଢିଲା।
At the age of 31 I entered into this.
ମାନେ ଆପଣଙ୍କ ସ୍ତ୍ରୀ ତାହେଲେ ବହୁତ ଲକି ଆପଣଙ୍କ।
ଡେଫିନେଟଲି।
କାରଣ ମୁଁ ଜାଣିଛି ପିଲାବେଳେ କଣ ହୁଏ, ଯଦି କେହି ସାଙ୍ଗ ଭଲ ଗୀତ ଗାଆନ୍ତି, ତେଣୁ ସବୁ ପିଲାମାନେ ଭାବନ୍ତି ସେ ହଉଛି ଏଣ୍ଟରଟେନର, ସିଏ ରହିଲେ ଆମ ଟାଇମ ପାସ୍ ହେଇଯିବ। ସେଇଥିପାଇଁ ବୋଧେ ଶକ୍ତି ସାରକୁ ବସିକି ସମସ୍ତେ ଗୀତ ଗଉଥିଲେ। ତେଣୁ ସାର୍, ଯାହା ହଉ, ଆପଣ ଗୋଟେ ବଢିଆ ଗୀତ ତୋର ଲମ୍ବା ବେଣୀ, ମାନେ ପୁରା ସୁପର ଡୁପର ହିଟ୍।
ତ ଆଜି ପର୍ଯ୍ୟନ୍ତ।
ମୁଁ ଚାହିଁବି ସାର୍, ଯଦି ଦି ଲାଇନ ହବ ବହୁତ ମଜା।
ତୋର ଲମ୍ବା ବେଣୀ ଆଉ ତୋ ଚାହାଣୀ, ତୋର ଲମ୍ବା ବେଣୀ ଆଉ ତୋ ଚାହାଣୀ ମତେ କରିଦେଲା ଗୁଣି ଆଲୋ ମାନିନୀ, ହାୟ ଆଲୋ ମାନିନୀ, ତୋର ନହକା ଚାଲି ଆଲୋ ପୁଚକି ଗାଲି, ତୋର ନହକା ଚାଲି ଆଲୋ ପୁଚକି ଗାଲି, ତତେ କରିବି ଆଜି ମୋ ରାଣୀ, ଆଲୋ ମାନିନୀ, ହାୟ ଆଲୋ ମାନିନୀ।
ତେଣୁ ସାର୍, ମୁଁ ଯଦି ପଚାରିବି ଶକ୍ତି ମିଶ୍ରଙ୍କୁ ଯେ ସଙ୍ଗୀତ କହିଲେ କ'ଣ ବୁଝିବା, ଆପଣଙ୍କ ହିସାବରେ କ'ଣ ସଙ୍ଗୀତ? ଆପଣଙ୍କ ସଙ୍ଗୀତ କୋଉ ହିସାବରେ ନେଇଛନ୍ତି?
ସଙ୍ଗୀତ ମୁଁ ଶିଖି ନାହିଁ ଏପର୍ଯ୍ୟନ୍ତ କି ମୁଁ ଜାଣିନି, ସେଇଟା ଗଡ୍ ଗିଫ୍ଟେଡ୍ କିମ୍ବା ମୁଁ ଭାବୁଛି ଗଲା ଜନ୍ମରେ ବୋଧେ ମୁଁ ଅଧୁରା ରହିଥିବି, ଏ ଜନ୍ମରେ ଗାଇଲି। କାରଣ ମୋ ଲାଇଫ୍ ଏମିତି ଗୋଟେ ବିତିଛି, it's ଅନଏକ୍ସପେକ୍ଟେଡ଼ ଜିନିଷ। କେହି ଆମ ଫ୍ୟାମିଲିର କୌଣସି ମେମ୍ବର ବି ବିଶ୍ୱାସ କରୁନଥିଲେ ଯେ ମୁଁ ଗୋଟେ ଗୀତ ଗାଇବି କି ଗୋଟେ ମୋତେ ଓଡ଼ିଶାରେ ଲୋକ କିଛି ପେହଚାନ ମୋତେ ମିଳିବ। କିନ୍ତୁ ମୁଁ ରେକର୍ଡ଼ରେ ଗୀତ ଗାଇ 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 ଗାଇକିରି କାମଦାମ ଯେଉଁ ଶିଖିଗଲି, ମୋତେ ଏବେ କିଛି କଷ୍ଟ ହେଉନି। ରାଦର କେଉଁଠି ଯଦି ମୁଁ ଏକ୍ସଟ୍ରା କାମ ଜାଣିଥିବି, ମୁଁ ପଚାରିଦେବି ଡାଇରେକ୍ଟରଙ୍କୁ, ଏଇଠି ଭଲ ଲାଗୁଛି କି ଏଇଟା କଲେ? ସେ ନାହିଁ ଶକ୍ତି ଏଇ ଭଲ ଲାଗୁଛି, ତାହେଲେ ଟେକ୍ ନିଅ, ଯଦି ଭଲ ଲାଗୁନି କାଟିଦିଅ। ବାକି ଆଉ ଗୋଟେ ଆଜିକାଲି ଯେଉଁ ଅଟୋ ଟ୍ୟୁନ୍ ନେଇ ଗାଉଛନ୍ତି, I don't believe auto tune. ମୁଁ ସୁରକୁ ପକଡ଼େ, ସୁର ଅଛି ମାନେ ମୁଁ ଗାଇବି।
ନା, ଯେତେବେଳେ ଆମେ ସାରଙ୍କର ଗୀତ ଶୁଣୁ, ପୁରା ଅରିଜିନାଲ ଭଏସ ହିଁ ଆମ ହୃଦୟକୁ ଟଚ୍ କରେ। ସାର୍, ଆପଣଙ୍କର ଗୋଟେ ବଢିଆ ଗୀତ ଥିଲା ଏ ସମିତା, ସେ ଗୀତଟା ମାନେ ଗୋଟେ ବ୍ଲକବଷ୍ଟର ହିଟ୍ ଥିଲା।
ହଁ, ସେଇଟା ମୁଁ ବହୁତ ବର୍ଷ ପରେ ଏବେ ଷ୍ଟେଜରେ ଗାଉଛି।
ସେବେ ପୁରା ଟ୍ରେଣ୍ଡିଂରେ ବି ଆସିଥିଲା ସୋସିଆଲ ମିଡିଆରେ। ତେଣୁ ସାର୍, ହଁ, ନିହାତି ସାର୍।
ଏ ସମିତା ଆଗୋ ସମିତା, ତମେ ଏମିତିକା ଝିଅ ସତେ, ଆଖି ନଚେଇ ଚୁନରି ଖସେଇ ଫସେଇ ଦେଲ ଗୋ ମତେ, ତମକୁ ଦେଖିଲେ ମାଡୁଛି ଡର, ତମ ପ୍ରେମକୁ ଶହେ ଜୁହାର, କାହା ଘର ଝିଅ କୋଉଠି ରହୁଛ କହିବ କି ଟିକେ ମତେ।
ବାह ବାହ ବାହ! ମତେ ଲାଗୁଛି ଶକ୍ତି ମିଶ୍ର ବୋଧେ ପୁରା ମୂଳରୁ ରୋମାଣ୍ଟିକ। ନା ସତରେ ସାର୍, ଆପଣଙ୍କ ଲାଇଫରେ ରୋମାଣ୍ଟିକ ନା ସିଙ୍ଗର୍ସ ମାନେ ଥାନ୍ତି ଆଉ ସାର୍ଙ୍କ ଗୀତ ଶୁଣିଲେ ସମସ୍ତେ ରୋମାଣ୍ଟିକ ହେଇଯାଆନ୍ତି?
ଆକ୍ଚୁଆଲି ମୁଁ ଫଲୋଅର୍ସ ଥିଲି କୁମାର ସାନୁ, କିଶୋର କୁମାରଙ୍କର ଭଲ ଲାଗେ ମୋତେ। ତାପରେ ଆସ୍ତେ ଆସ୍ତେ ମୋ ଭଏସ୍ର ଟିମ୍ବର ଯେଉଁ ଚେଞ୍ଜ ହେଲା, ଉଦିତ ପ୍ୟାଟର୍ନରେ ଦେଲେ ଯେଟା, ଚିଠି ଦେଲେ ଚିଠି ଦଉନ, ଫୁଲ ଦେଲେ ଫୁଲ ନଉନ, ଫୋନ କଲେ କାଟି ଦଉଛ, କଥା କଥାରେ କଟି ହଉଛ, ତମେ ମାସେ ଯାଏ କଥା ହଉନ, ମାରାଣ ତମେ ମତେ ଆଉ ଭଲ ପାଉନ। ମୁଁ ଜାଣେ, ମୁଁ ଜାଣେ ନିଜ ଭଏସ ନିଜର, କିନ୍ତୁ ତାଙ୍କର କିଛି କିଛି ଫିଲିଙ୍ଗସ୍ ମୁଁ କଲେକ୍ସନ କରିଛି। ସେ କୋଉ ଜାଗାରେ ରାହା ନିଅନ୍ତି, କୋଉଠି ଫିଲ୍ସ ଦିଅନ୍ତି, କୋଉଠି ଥ୍ରୋଇଂ କରନ୍ତି। କିଛି ଶିଖିବାକୁ ହେଲେ ବଡ଼ ବଡ଼ ଜ୍ଞାନୀ ଗୁଣୀଙ୍କଠୁ ଶିଖିବା ଦରକାର। ଛୋଟ ପିଲାଙ୍କୁ ବି ଶିଖିବା ଦରକାର। ସେ କ'ଣ ଜାଣିଥିବ ହେଲେ ଗୋଟେ ଗାୟକ ହେଇପାରିବ। କିନ୍ତୁ ଅନ୍ଟିଲ୍ ଅନଲେସ୍ ତମେ ଯଦି କୋଉଠି ଟ୍ରେନ୍ ଅପ୍ ହେଇନଥିବ, ଟ୍ରେନିଂ ନ ନେଇଥିବ, ତାହେଲେ ଏଇ ଲାଇନ୍ରେ ପଶିବାଟା ସକ୍ସେସ୍ ହେଇ ନ ହେଇପାରେ। କିଞ୍ଚିତ ଯଦି କାହାକୁ 100ରେ 1% କି 2% କି 5% ସକ୍ସେସ୍ ହେଇଯାଆନ୍ତି। ଆଉ ଆଜିକାଲି ଗୀତରେ କ'ଣ ହେଉଛି, ଲେଖା ସେତେ ଷ୍ଟ୍ରଙ୍ଗ ରହୁନି, ଲେଖା ସରିଯାଇଛି।
ଆଜ୍ଞା, କିନ୍ତୁ ସାର୍, ମୁଁ ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି, ଯେତେବେଳେ ଶକ୍ତି ମିଶ୍ର କୌଣସି ଗୀତ ଶୁଣନ୍ତି, ମାନେ ସେ କଣ ଦେଖିକି ଗୀତ ଗାଆନ୍ତି? ମାନେ ଲିରିକ୍ସ ବି ଭଲ ଦେଖିକି ହିଁ ଆପଣ ଗୀତ ଗାଆନ୍ତି?
ମୁଁ ଡେଫିନେଟଲି ଲିରିକ୍ ଆଗ ଦେଖିବି, ଲିରିକ୍ ଦେଖିବି, ଟ୍ୟୁନ୍ ଦେଖିବି, ମୋତେ ଭଲ ଲାଗୁଛି କି ନାହିଁ, ମୋତେ ମ୍ୟାଚ୍ କରୁଛି କି ନାହିଁ। ଯଦି ଭଲ ଲାଗିଲା ତ ଗାଇବି, ନାଇଁ ତ ନାଇଁ, କହିବି ନାଇଁ ମୋତେ ମ୍ୟାଚ୍ କରୁନି, ଆଉ କାହାକୁ ଦେଇଦିଅ, ମୁଁ ଅଲଗା ଗୀତ ଗାଇପାରେ।
ଆଗରୁ ସାର୍ ବହୁତ ବଢିଆ ବଢିଆ ସବୁ ଆଲବମ ହିଟ୍ ଅଛି। ତେଣୁ ସାର୍, ଆଉ ଗୋଟେ ବଢିଆ ଗୀତ ଥିଲା ଯେ ବୟସ ରାଜପଥରେ, ମାନେ ସେ ଗୀତ ଯିଏ ଶୁଣୁଥିଲା ପୁରା ହୃଦୟକୁ ସ୍ପର୍ଶ କରିଯାଉଥିଲା। ତେଣୁ ସାର୍, ଦି ଲାଇନ୍ ହବା ଦରକାର ବୟସ ରାଜପଥ।
ବୟସ ରାଜପଥର ସେ ଡକ୍ଟର ଅଲେଖ ବିଶ୍ୱାଳଙ୍କ ଲେଖା ଯୋଡ଼େ ଗୀତ ଥିଲା। ଗୋଟେ ଥିଲା ଆସିଥିଲା କାଲି ସେ ରାତିକ ପାଇଁ ସପନ ସବାରିରେ କନିଆ ହୋଇ ମୋ ଆଖିର ଯାହା ବି ଅଛି।
ନିହାତି ନିହାତି।
ଫୁଲ ସେଜ ମୋ ଫୁଲ ସେଜ ଗଲା ଭିଜେଇ ବୟସ ରାଜପଥରେ ମନ ହେଲେ ବାଟ ବଣା ଘଟିଥାଏ ଥରେ ଥରେ ମିଠା ମିଠା ଦୁର୍ଘଟଣା, ତୁ ବାଟ ଭାଙ୍ଗି ଚାଲିଗଲୁ ଏଡ଼େ ସ୍ୱାର୍ଥପର, ମୁଁ ହେଇଗଲି ରାସ୍ତା କଡ଼ ଭଙ୍ଗା କୋଠା ଘର।
ଆରେ ବାह ସାର୍, ଆକ୍ଚୁଆଲି ଆପଣ ବିଭିନ୍ନ ଫିଲ୍ଡରେ ଗୀତ ଗାଇଛନ୍ତି। କେତେବେଳେ ଯାହାଙ୍କର ବ୍ରେକଅପ୍ ହେଇଯାଇଛି ତାଙ୍କ ପାଇଁ ଦୁଃଖ ଗୀତ ଗାଇଛନ୍ତି, ରୋମାଣ୍ଟିକ ଗୀତ ବି ଗାଇଛନ୍ତି, ଡ୍ୟାନ୍ସ ନମ୍ବର ବି ଗୀତ ଗାଇଛନ୍ତି। ସାର୍, ଯୋଉ ଫିଲ୍ଡଟା କେମିତି ଆସେ ସାର୍ ଷ୍ଟୁଡିଓରେ?
ସେଟା ଟ୍ୟୁନ୍ ଉପରେ ଡିପେଣ୍ଡ କରେ, ସେ ଟ୍ୟୁନ୍ କ'ଣ ଚାହୁଁଛି। ତ ଅଲଗା ଭାଷାରେ ବି ଗାଇଛି, କିନ୍ତୁ ମୋ ଫିଲ୍ସଟାକୁ କେବେ ମୋ ଦେହରୁ
ନା, ବେଳେ ବେଳେ ଯେତେବେଳେ ଆପଣ ରୋମାଣ୍ଟିକ ଗୀତ ଗାଆନ୍ତି, ସେତେବେଳେ ମ୍ୟାଡାମକୁ ଟିକେ ଟିକେ ମନେ ପକେଇ ଦିଅନ୍ତି?
ଏଟା ମାନେ ମୁଁ ଆକ୍ଚୁଆଲି ବୁଥରେ ପଶିଗଲେ କାହାକୁ ଚିହ୍ନେନି। ମୋ ଫିଲ୍ସଟା ମୋ ଅନ୍ଦର ମାନେ ଭିତରୁ ବାହାରେ, ଯୋଉଟାକି ମୁଁ କ'ଣ ଦେଇପାରିଲେ ଲୋକ ପବ୍ଲିକ ଖୁସି ହେବେ। ଆପ୍ରିସିଏସନଟା ହେଉଛି ବଡ଼ ଜିନିଷ। ତ ସେତେବେଳେ କାହାକୁ ଚାହିଁକିରି ଗୀତ ଗାଇବାକୁ, ମୋ ଆଗରେ ମୁଁ ଯଦି ସେଇଭଳିଆ ଏଜ୍ରେ ଥାଆନ୍ତି, ହୁଏତ କାହାକୁ ଭଲ ପାଇଥାନ୍ତି, ତାହେଲେ ତାକୁ ଆଖି ଆଗରେ ରଖିକି ଗୀତ ଗାଇଥାନ୍ତି।
ତେଣୁ ଟିକେ କଥା ହେବା ଶୋରେ ଟିକେ ଟିକେ କଥା ଆମେ ହଉଛୁ, ଟିକେ ଟିକେ ଗୀତ ମଧ୍ୟ ଆପଣମାନେ ଶୁଣୁଛନ୍ତି। ସାର୍, ଆପଣ ଗୋଟେ ବହୁତ ବଢିଆ ଗୀତ ଥିଲା ମଧୁମିତା ମଧୁମିତା।
ସେ ବି ଯାହା ବି ଡାକୁଛନ୍ତି ସବୁଗୁଡ଼ା ପ୍ରେମା ଗୀତ। ମଧୁମିତା ତମ କଥା ବେଶୀ ବେଶୀ ମନେ ପଡ଼େ, ଯେବେ ଶ୍ରାବଣରେ ବର୍ଷା ପଡ଼େ, ଯେବେ ଫଗୁଣରେ ରଙ୍ଗ ଉଡ଼େ, ଯେବେ ସାଗର କୂଳରେ ଶାମୁକା ସାଉଟି ବାଲି ଘରଟିଏ ଗଢ଼େ, ଓ ମଧୁମିତା।
ସାର୍, ଆପଣଙ୍କ ଗୀତ ଯାହା ବି ଆପଣ ଗାଇଛନ୍ତି, ତାହା ଆମ ଓଡ଼ିଆ ଆଲବମ୍ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଇତିହାସ ହେଇଯାଇଛି। ଯଦି ଆମେ 90s କଥା କହିବା କି 2000 କଥା କହିବା, ତାହେଲେ ବିଭିନ୍ନ ବାହାଘର ହଉଥିଲା। ବାହାଘର ସମୟରେ ଲୋକମାନେ ସେତେବେଳେ ଶକ୍ତି ମିଶ୍ରଙ୍କ ଗୀତ ଶୁଣୁଥିଲେ। ମାନେ ସେ ଗୀତ ଅଲରେଡି ଆମ ହୃଦୟରେ ଅଛି ଆଉ ରହିଥିବ ମଧ୍ୟ। ସାର୍, ଆଉ ଗୋଟେ ଗୀତ କଥା ମନେ ପଡେ ଯେ ଭୂଗୋଳରେ ଭଲ ହଉଥିଲା, ସେ ଗୀତ ସମସ୍ତେ ଜାଣିଛନ୍ତି। ମାନେ ଆଜି ବି ସମସ୍ତଙ୍କ ହୃଦୟରେ ସେ ଗୀତ ଅଛି। ସେଇ ମନେ ପଡେ ସେଇ ସ୍କୁଲ, ସେଇ ସ୍କୁଲର ବେଞ୍ଚ, ଡେସ୍କ, ତା ସହିତ ଗୋଟେ ସୁନ୍ଦରୀ ଝିଅ ଚାଲି ଚାଲି ଯାଉଥିବାର ସମସ୍ତେ ଆକଳନ କରିଦିଅନ୍ତି। ତେଣୁ ସାର୍, ମୁଁ ଚାହୁଁଛି ସେ ଗୀତ ଯଦି ଦି ପଦ ହବ ସାର୍, ମଜା ଆସିଯିବ ଟିକେ କଥା ହେବା କାର୍ଯ୍ୟକ୍ରମରେ।
ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା, ଯେଉଁଦିନ ସିଏ ନାଲି ଓଢ଼ଣୀ ବଜେଇ ଦେଲା ସାର୍, ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲାରେ ଗଲା, ସବୁ ଅଙ୍କ ଭୁଲ ହେଇ ଗଲା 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 ସାର୍।
ଆଜିର ଏଇ ଟିକେ କଥା ହେବା କାର୍ଯ୍ୟକ୍ରମରେ ଚାର ଚାନ୍ଦ ଲାଗିଯାଉଛି, କାହିଁକିନା ଆମେ ଟିକେ ଟିକେ କଥା ହଉଛୁ ଏବଂ ଶକ୍ତି ମିଶ୍ର ସାର୍ ଏତେ ବଢିଆ ବଢିଆ ଗୀତ ଗାଉଛନ୍ତି ଏବଂ ଓଡ଼ିଶାବାସୀଙ୍କ ହୃଦୟରେ ସେ ରାଜ କରିଛନ୍ତି ଆଉ ଆଗକୁ ମଧ୍ୟ କରିବେ। ସାର୍, ଆପଣ ଓଡ଼ିଆରେ ତ ବହୁତ ଗୀତ ଗାଇଛନ୍ତି, କିନ୍ତୁ ସାର୍, ଆପଣଙ୍କୁ କେବେ ସୁଯୋଗ ମିଳିଛି ଲାଇକ୍ କିଛି ବେଙ୍ଗଲୀ ଗାଇବାର କି ଭୋଜପୁରୀ ଗାଇବାର କି ହିନ୍ଦୀ ଗାଇବାର ଗୀତ?
ହିନ୍ଦୀ ସ୍କୋପ ମିଳିନି, ବେଙ୍ଗଲୀ ଗାଇଛି ଆଉ ହୋ ଭାଷା ଗୋଟେ ଅଛି।
ହୋ ଭାଷା, ୟେସ୍।
ହୋରେ ଗାଇଛି, ସାନ୍ତାଳୀ ଗାଇଛି, ଏଇଭଳିଆ ଭାଷାରେ ଗାଇଛି ସବୁ।
ଯାଉ, ଶକ୍ତି ମିଶ୍ର ସାର୍ ସବୁବେଳେ ଓଡ଼ିଶାବାସୀଙ୍କ ହୃଦୟକୁ ରାଜ କରି ଆସୁଛନ୍ତି ତାଙ୍କ ସଙ୍ଗୀତ ମାଧ୍ୟମରେ, ତାଙ୍କ ସ୍ୱର, ଲୟ, ତାଳରେ ସମସ୍ତଙ୍କୁ ହଜେଇ ଦେଇଛନ୍ତି ତାଙ୍କ ସଙ୍ଗୀତରେ। ସାର୍, ଆପଣଙ୍କର ଗୋଟେ ବହୁତ ବଢିଆ ଗୀତ ମନେ ପଡେ, ମୋର ବି ସେଇଟା ଫେଭରାଇଟ୍, ଯେ ମୁଁ 99 ରାଣୀ ରାଜା। ତେଣୁ ସାର୍, ମୁଁ ଚାହିଁବି ସେ ଗୀତ ଯଦି ଦି ଲାଇନ୍ ହବ ସାର୍, ମଜା ଆସିଯିବ।
ମୁଁ 99 ରାଣୀ ରାଜା, ମତେ ସହରେ ପଡ଼ିଛି ଖୋଜା, କେବେ ସପନର ବଣିକ ମୁଁ, କେବେ କଳଙ୍କିତ ନାୟକ ମୁଁ, ମୁଁ ଏମିତି ପ୍ରେମିକଟିଏ, ପ୍ରେମ ମୋ ପାଇଁ ମନ୍ଦିରେ ପୂଜା, ମୁଁ 99 ରାଣୀ ରାଜା, ମତେ ସହରେ ପଡ଼ିଛି ଖୋଜା।
ବାह ବାହ ବାହ! ମାନେ ଗୀତରେ କେତେ ମଧୁରତା! ଆପଣ ସତରେ ସାର୍ ସଙ୍ଗୀତର ରାଜା। ଶକ୍ତି ମିଶ୍ର ଆଜି ଆମ କାର୍ଯ୍ୟକ୍ରମରେ ଅଛନ୍ତି ଟିକେ କଥା ହେବା କାର୍ଯ୍ୟକ୍ରମରେ। ସାର୍, ଏମିତି କିଛି ଆପଣଙ୍କ ଲାଇଫରେ ମେମୋରି ଅଛି ଯେ ଆପଣ ଏମିତି ଷ୍ଟେଜରେ ରୋମାଣ୍ଟିକ ଗୀତ ଗାଉଛନ୍ତି ଯେ ସମସ୍ତେ ପୁରା ଗୀତରେ ପାଗଳ ହେଇଯାଇଛନ୍ତି ଆଉ ସମସ୍ତେ ଆପଣଙ୍କୁ ଦେଖିବା ପାଇଁ ପୁରା ଭାବ ବିହ୍ୱଳ ହେଇଯାଆନ୍ତି, ସେମିତି କିଛି ଇନସିଡେଣ୍ଟ ଅଛି କି?
ହଁ, ସେ ବହୁତ ଥିଲା।
କିଛି ସେମିତି ମେମୋରି ଅଛି ଯାହାକି ମନେ ପଡେ?
ଲଗାତାର ହିଟ୍ କରିଗଲା। ଲୋକ ଦେଖିବା ପାଇଁ ମୋତେ ବହୁତ ମାନେ ବ୍ୟାକୁଳ ହେଇଯାଆନ୍ତି। ତାପରେ ଡେ ବାଇ ଡେ ନୂଆ ପିଲା ସବୁ ବାହାରିଲେଣି, ଆମର ତ ସରିଗଲା। ତଥାପି ଖାଲି ମୋ କହିବା କଥା ହେଉଛି, ବର୍ଷକୁ ଗୋଟିଏ ଗୀତ ମୋର ଯଦି ହିଟ୍ ଚାଲିଲା, ମୋତେ ଆଉ ଦରକାର ନାହିଁ ବେଶୀ। ତ ମୋର ଗତ ବର୍ଷର ଚାଲିଲା କଳିଯୁଗ ସୁନ୍ଦରୀ।
ୟେସ୍ ସାର୍, ତେଣୁ ଯଦି
ହାୟ ହାୟ ଲୋ କଳିଯୁଗ ସୁନ୍ଦରୀ, ତୁ ଟିକେ ଟିକେ ଭଲ ଟିକେ ନଖରି। ଏବେ ଗୋଟେ ବାହାରିଲା, ବଇନା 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 ଦେଇଛି ତାକୁ ବାହା ହବାକୁ।
ଯାହା ହଉ, ମାନେ ଆଜିର ଏଇ କାର୍ଯ୍ୟକ୍ରମ, ଆଜିର ଏଇ ଅଧ୍ୟାୟ ବହୁତ ହି ସ୍ପେଶାଲ, କାହିଁକିନା ଆମେ ପାଇଛୁ ଆପଣମାନଙ୍କର ଅତି ପ୍ରିୟର ସିଙ୍ଗର, ପ୍ରିୟର କଣ୍ଠଶିଳ୍ପୀ ଶକ୍ତି ମିଶ୍ରଙ୍କୁ। ସାର୍, ସେତେବେଳେ ମଧ୍ୟ ବାହାଘରରେ ବହୁତ ବଢ଼ିଆ ବଢ଼ିଆ ଗୀତ ହଉଥିଲା ସବୁ। କେତେବେଳେ ପ୍ରେମିକା ଯେତେବେଳେ ବ୍ରେକଅପ୍ ହେଇଯାଉଥିଲା, ସେ ଆଉ କାହାକୁ ବାହା ଯାଉଥିଲା, ପ୍ରେମିକ ଦୁଃଖରେ ଗାଉଥିଲା, ଯେମିତିକି ପାଦରେ ଅଳତା ମଥାରେ ସିନ୍ଦୁର ଗୋଟେ ବଢ଼ିଆ ଗୀତରେ ଥିଲା।
ତୋ ପାଦରେ ଅଳତା ମଥାରେ ଓଢ଼ଣୀ, ମୁହଁ ସାରା ଟିପି ଚନ୍ଦନ, ଆଜି ତୋର ବାହାଘର ପ୍ରିୟା ତତେ ଅଭିନନ୍ଦନ। ତୋ ଦେହରେ ହଳଦୀ ଆଖିରେ କଜଳ, ଦେଖୁଛୁ ତୁ ନୂଆ ସପନ, ଆଜି ତୋର ବାହାଘର ପ୍ରିୟା ତତେ ଅଭିନନ୍ଦନ।
ବାह, क्या बात है! ଯାও, ଏମିତି ଚାଲିବ ସଙ୍ଗୀତ। ସାର୍, ଆପଣଙ୍କର ଖାଲି ଗୀତ ଗାଇବା ସହିତ ଆଉ କଣ କିଛି ପ୍ୟାସନ ଅଛି? ଯେମିତିକି ସମସ୍ତଙ୍କୁ କାହାକୁ ଡ୍ରାଇଭିଂ କରିବାକୁ ଭଲ ଲାଗେ, କାହାକୁ ପେଣ୍ଟିଂ କରିବାକୁ ଭଲ ଲାଗେ।
ବହୁତ ଶୀଘ୍ର, ମାନେ ବହୁତ ଶୀଘ୍ର ବି ଗାଡ଼ି ଚଲେଇ ଶିଖିଛି। ମୁଁ ନିଜେ ବି ଡ୍ରାଇଭ୍ କରି ଯାଉଥିଲି। 3 ବର୍ଷ ତଳେ ମୋ ଦେହ ଯେଉଁ ଖରାପ ହେଲା, ତାପରେ ମୋତେ ଡକ୍ଟର ଗାଡ଼ି ଚଲେଇବା ତ ମନା କରିଥିଲେ, ପ୍ଲସ୍ ଗୀତ ଗାଇବାକୁ ବି ମନା କରିଥିଲେ। ଗ୍ରାଜୁଆଲି ମୋ ଦେହ ଡେଭଲପ୍ କଲା ପରେ ଏବେ ଲାଷ୍ଟ ଇୟର୍ ମୁଁ ଡକ୍ଟରଙ୍କ ପରମିସନ୍ ନେଲି, ସାର୍ ଗାଇପାରିବି, ସେଇଟା ମୋ ଜୀବନ। ନାଇଁ ଗାଆନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆଗରୁ କ'ଣ ହେଇଥିଲା, ମୁଁ ଗୋଟେ ଜିନିଷ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୁଁ ଥରେ ଯାଉଥିଲି ପ୍ରୋଗ୍ରାମ୍ କରିବାକୁ ସୋର।
ଆଜ୍ଞା, ବାଲେଶ୍ୱର ସୋର।
ଆମେ ସୋରଠେଇ ରହିଲୁ। ତା ପୂର୍ବ ଦିନ ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ମୁଁ ଛାତି ମାଡ଼ ହେଇ ପଡ଼ିଥିଲି। ମାନେ ଅନବିଲିଭେବଲ୍ ଜିନିଷ ମୁଁ କହୁଛି। ଗୋଟେ ଛାତ ଉପରୁ ପଡ଼ିଗଲି, ଚାଳ ଘର ଉପରୁ ପଡ଼ିଯାଇଥିଲି। ଗୋଟେ ଅଣ୍ଡା ପ୍ରକାର ଛାତଟା ଥିଲା। ମୋ ଗୋଡ଼ ଶିଉଳିରେ ଖସି ଯାଇଥିଲା। ତ ଚାଳ ଭାଙ୍ଗିକିରି ମୁଁ ପଥର ପାଖରେ ପଡ଼ିଛି, ମୋ କିଛି ମୁଣ୍ଡ ବାଡ଼େଇ ହେଇନି, ଛାତି ଖାଲି ସ୍ପ୍ରେନ୍ ହେଇଗଲା। ତାପରେ ମୋ ଅର୍ଗାନାଇଜର ଯିଏ ଥିଲେ ପୂର୍ଣ୍ଣଚନ୍ଦ୍ର ଛାଟୋଇ ବୋଲି, ଆମର ଗୋଟେ ଗୀତ ଗୁଞ୍ଜନ ଅର୍କେଷ୍ଟ୍ରା କରାହେଇଥିଲା, ସେ ମୋ ପାଖରେ ଘରୁ ପହଞ୍ଚିଲା, ଭାଇ ଯାହାହେଲେ ବି ଆପଣ ନ ଆସିଲେ ହେବନି, ପ୍ରୋଗ୍ରାମ୍ ଏତେ ଧରା ହେଇଛି, ଏନ କେଉଁଝର ଫେଉଁଝର ଚାରିଆଡ଼େ ଚାରିଆଡ଼େ ଅଛି, ଯୋଡ଼ା ଫୋଡ଼ା ସବୁଆଡ଼େ ଅଛି, ସୋରରୁ ଯାଇକି ରାତାରାତି ଆମେ ଫେରିବୁ। ମୋର ଗୋଟେ ତ ଅଲ୍ଟୋ କାର୍ ଥାଏ। ମୁଁ ଗୋଟେ ସାନ ଭାଇ କହିଲି, ତୁ ଆସ ମୋତେ ଛାଡ଼ିଦେବୁ ଅଲ୍ଟୋରେ, ମୋତେ ଛାଡ଼ିଦେବୁ ପାଣି କହିଲେ, ତୁ ସେଇଠି ବସ୍ ପଇସା ଦେଇଦେଇ ତୁ ପଳେଇବୁ ଘରକୁ। ତ ମୁଁ ସେଠୁ ଆସିଲି। ମୁଁ ଲଗାତାର 4ଟା ଗୀତ ଗାଇଲା ପରେ ବସି ପଡ଼ିଲି। ପେନ୍ ହେଲା, ସେତିକି ସମୟ ମୋତେ ବଡି ସାଥ ଦେଲା, ତାପରେ ବସି ପଡ଼ିଲି। ଏମିତି କଞ୍ଜିକୁଟିଭଲି ଚାଲିଲା, 4-5 ଦିନ 8 ଦିନ ପ୍ରୋଗ୍ରାମ୍ କରିଦେଲି। ତ ଧୀରେ ଧୀରେ ସ୍ପ୍ରେନ୍ କମିଲା। ଏବେ ଟିକେ ଟିକେ ଜଣାପଡ଼ୁଛି, ଧୀରେ ଯେ ଅତି ଥଣ୍ଡା ହେଲେ ଜଣାପଡ଼ୁଛି, ନାଇଁ ତ ନାଇଁ। ବହୁତ ମୁଁ ଆକ୍ସିଡେଣ୍ଟର ମାନେ ସାମ୍ନା କରିଛି, ତେଣୁ ଭଗବାନଙ୍କ ଆଶୀର୍ବାଦରୁ, ପବ୍ଲିକଙ୍କର ଆଶୀର୍ବାଦରୁ ବଞ୍ଚିବି।
ନିହାତି ଭଗବାନଙ୍କର ଆଶୀର୍ବାଦ ରହିବ, ତା ସହିତ ଏତେ ଯେଉଁ ଲିସନର ମାନେ ଅଛନ୍ତି ଓଡ଼ିଶାରେ, ସେମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆପଣଙ୍କ ପ୍ରତି ଅଛି। ତେଣୁ ଆପଣ ଏମିତି ସୁସ୍ଥ ରୁହନ୍ତୁ, ଭଲ ଖାଆନ୍ତୁ, ବଢ଼ିଆ ବଢ଼ିଆ ଗୀତ ଗାଆନ୍ତୁ, ଆମ ଓଡ଼ିଶା ମାଟି ପାଇଁ ସବୁ ଲୋକମାନଙ୍କୁ ଏଣ୍ଟରଟେନ୍ କରାନ୍ତୁ। ସାର୍, ଆପଣଙ୍କର ଆଉ ଗୋଟେ ବଢ଼ିଆ ଗୀତ ଥିଲା ଯେ ଚାଲ ଚାଲରେ ଶଗଡ଼ିଆ, ଗୋଟେ ବହୁତ ବଢ଼ିଆ ଗୀତଟା।
ଚାଲ ଚାଲ ଶଗଡ଼ିଆ ଶଗଡ଼ିଆ ଚାଲ ରେ, ଆଉ ଅଳପ ଦୂର ମୋ ପ୍ରିୟାର ଘର, ବସିଥିବ ଦୁଆର ମୁହେଁ ବାଟ ଚାହିଁ ମୋର, ସେ ଜାଣିବ ଯଦି ମୁଁ ଫେରୁଛି ଆଜି, ହସରେ ତା ଝରି ତ ଥିବ ମୁକୁତାର ଘର। କ'ଣ ଅଛି? ଚାଲ ଚାଲ ଶଗଡ଼ିଆ ଶଗଡ଼ିଆ ଚାଲ ରେ।
ତେଣୁ ସାର୍, ଆପଣ ହେଉଛନ୍ତି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ଗର୍ବ ଗୌରବ। ଢେଙ୍କାନାଳ ଜିଲ୍ଲାରୁ ଜନ୍ମ ହେଇକି ଏବେ ସାରା ଓଡ଼ିଶାରେ ଆପଣଙ୍କ ନାଁ ଗୋଟେ ନିଆରା, ଲୋକମାନଙ୍କ ହୃଦୟରେ ସ୍ୱତନ୍ତ୍ର ପରିଚୟ ଆପଣ ସୃଷ୍ଟି କରିଛନ୍ତି। ସାର୍, ଆମେ ଯଦି ଗୋଟେ ସିନେମା କଥା କହିବା ଯେ ତୁ ମୋ ଆଖିର ତାରା ଗୋଟେ ବଢ଼ିଆ ଫିଲ୍ମ, ଆଉ ସେଥିରେ ଗୋଟେ ବଢ଼ିଆ ଗୀତ ଥିଲା ବଜାନା ବଜାନା, ମାନେ ସେ ଗୀତ କିଏ ବା ଭୁଲି ପାରିବ?
ବଜାନା ବଜାନା ଓଢ଼ଣୀ ତୋ ଦେହରେ ମୋ ବଜାନା, ବାଜିବ ଶଙ୍ଖ ମହୁରୀ ପଡ଼ିବ ଦୋଳ ନୋଳିଣୀ, ନା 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 ନା, ଆଉ କହି ହୁଏ ନା।
ଜମା ବି ନୁହଁ, ଆହୁରି ଅନେକ ରାସ୍ତା ବାକି ଅଛି, ଅନେକ ବାଟ ଯିବାର ଅଛି, ଅନେକ ଗୀତ ଗାଇବାର ଅଛି ଆପଣଙ୍କୁ, କାହିଁକିନା ଆପଣ ହେଉଛନ୍ତି ଆମ ଓଡ଼ିଶାର ଆଉ ଗର୍ବ ଗୌରବ। ସାର୍, ଆପଣଙ୍କର ଆଉ ଗୋଟେ ବହୁତ ବଢ଼ିଆ ବଢ଼ିଆ ଗୀତ, ଯେମିତି ତ ହାତରୁ ମେହେନ୍ଦି ଦାଗ, ସେ ଗୀତ ଗୋଟେ ବିଭିନ୍ନ ଘର ବାଜେ, ବିଭିନ୍ନ ମାର୍କେଟରେ ବାଜେ, ଆମେ ସମସ୍ତେ ଶୁଣୁ ଆଉ ସମସ୍ତେ ଖୁସି ହେଇଯାଉ। ତେଣୁ ସାର୍, ଦି ଲାଇନ୍ ହେବା ଦରକାର।
ତୋ ହାତରୁ ମେହେନ୍ଦି ଦାଗ ଜମା ଛାଡ଼ିନି, ଜମା ଛାଡ଼ିନି, ତୋ ମୁହଁରୁ ହଳଦୀ ରଙ୍ଗ ଜମା ଲିଭିନି, ଜମା ଲିଭିନି। କାଲି ଥିଲା ପରା କୁଆଁର ପୁନେଇ, ସାଇ ବୁଲୁଥିଲୁ ସଜବାଜ ହୋଇ।
ସାର୍, ବେଳେ ବେଳେ କ'ଣ ହୁଏ ନା, ଘରେ କ'ଣ ଯେତେବେଳେ ମ୍ୟାଡାମଙ୍କ ସହିତ ଆପଣ ଟିକେ ଟିକେ ନକଝକ ହେଇଯାଏ କି ମ୍ୟାଡାମ ଟିକେ ରାଗି ଯାଆନ୍ତି, ସେତେବେଳେ ଆପଣ ବି ଏମିତି ଏଇ ଫର୍ମୁଲା ପକାନ୍ତିନି ତ ଯେ ଗୀତ ଗାଇ ତାଙ୍କୁ ଟିକେ ମନେଇ ଦିଅନ୍ତି ବୋଲି?
ନା, ଆମର କେବେ ଦି ଜଣ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଖରାପ ହେଇନି ଏପର୍ଯ୍ୟନ୍ତ କି ହବାର ନାହିଁ।
ତେଣୁ ଆପଣଙ୍କ ଲାଇଫରେ ମ୍ୟାଡାମ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ମାନେ ସବୁବେଳେ ମ୍ୟାଡାମ ଆପଣଙ୍କୁ ସପୋର୍ଟ କରି ଆସୁଛନ୍ତି ଆଉ ଆଗକୁ କରୁଥିବେ ମଧ୍ୟ, ନା କ'ଣ କହୁଛନ୍ତି ଆପଣ?
ସେ ଆଜି ସପୋର୍ଟ ତ ଅଛି, ତାର ଅଛି ବୋଲି ତ ମୁଁ ଏତେ ବାଟ ଆସିଛି।
ଯେହେତୁ ଆପଣ କହୁଥିଲେ ଆପଣଙ୍କର ଗୋଟେ ରୋଗ ହେଇଥିଲା ଯେ ସେତେବେଳେ ମଧ୍ୟ ମ୍ୟାଡାମ ଆପଣଙ୍କ ସହିତ ଥିଲେ ଏବଂ ସାରା ଓଡ଼ିଶାବାସୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଥିଲା, ଭଲ ପାଇବା ଥିଲା, ଆପଣ ପୁଣି ସୁସ୍ଥ ହେଇକି ଆସୁଛନ୍ତି। ତେଣୁ ଯାହା ହଉ, ଏମିତି ଆମର କଥାବାର୍ତ୍ତା ଚାଲିବ। କିନ୍ତୁ ସାର୍, ଆଉ ଗୋଟେ ବଢ଼ିଆ ଗୀତ, କାହା ପାଦ ଶବଦରେ, ଗୋଟେ ବହୁତ ବଢ଼ିଆ ଗୀତଟି, ମାନେ ଗୋଟେ ହିଟ୍ ହେଇଥିଲା।
କାହା ପାଦ ଶବଦରେ, କାହା ପାଦ ଶବଦରେ ନିଦ ନିଦ ଭାଙ୍ଗିଗଲା, ମୋ ନିଦ ଭାଙ୍ଗିଗଲା, ମଳୟ ବହିଲା, ମଳୟ ବହିଲା ନା ପ୍ରିୟା ମୋ ଆସିଲା, ନିଦ ଭାଙ୍ଗିଗଲା।
ସାର୍, ଆପଣଙ୍କ ସଙ୍ଗୀତର ଗୋଟେ ଯାଦୁ ଅଛି, ଆପଣଙ୍କ ଗୀତର ଗୋଟେ ଯାଦୁ ଅଛି, ଯିଏ ଗୀତ ଶୁଣିବ ଆପଣଙ୍କ ଆଡ଼କୁ ଆଟ୍ରାକ୍ଟ ହେଇ ଆସିବ। ତେଣୁ ଯାହା ହଉ, ଆଜି ଟିକେ କଥା ହେବା କାର୍ଯ୍ୟକ୍ରମରେ ବହୁତ ବଢ଼ିଆ ବଢ଼ିଆ କଥା ହେଲେ। କିନ୍ତୁ ସାର୍, ଆପଣଙ୍କୁ ଆମେ ଜମା ଛାଡ଼ିବୁ ନାହିଁ। ଆମର ଆଉ ଗୋଟେ ସେଗମେଣ୍ଟ ଅଛି ଯୋଉଠି ଆମେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବୁ, ମାନେ ଜେନେରାଲ ନଲେଜ। ସାର୍, ଜେନେରାଲ ନଲେଜରେ ଆପଣ ଟିକେ ଠିକ୍ ଠାକ୍ ନା?
ମୁଁ ଭୁଲି।
ଠିକ ଅଛି, ମତେ ଲାଗୁଛି ଆପଣ ଜମା ଭୁଲିବେ ନାହିଁ, ଠିକ ଠିକ ଉତ୍ତର ଦେବେ। ଡେରି କରିବା ନାହିଁ, ଯିବା ନେକ୍ସଟ ସେଗମେଣ୍ଟକୁ। ସାର୍ଙ୍କ ସହିତ ଆମେ ମିଠା ମିଠା କଥା ହେଲୁ, ସାର୍ଙ୍କ ପାଖରୁ ମିଠା ମିଠା ଗୀତ ଶୁଣିଲୁ, କିନ୍ତୁ ଏବେ ସମୟ ଆସିଛି ସାର୍ଙ୍କର ଟିକେ ଆଇକ୍ୟୁ ଟେଷ୍ଟ କରିବା, ଟିକେ ସାଧାରଣ ଜ୍ଞାନ ଚେକ୍ କରିବା। ସାର୍, ଆପଣ ପ୍ରସ୍ତୁତ ଅଛନ୍ତି?
ପ୍ରସ୍ତୁତ ହବାକୁ ବାଧ୍ୟ ହବା।
ସାର୍ଙ୍କ ହସରୁ ଲାଗୁଛି ସାର୍ ପୁରା ରେଡି ଅଛନ୍ତି। ସାର୍, ପ୍ରଥମ କ୍ୱେଶ୍ଚନ ଆପଣଙ୍କ ପାଇଁ, ଭାରତର ସବୁଠୁ ଲମ୍ବା ଡ୍ୟାମ୍ ନାଁ କ'ଣ?
ହୀରାକୁଦ।
ହୀରାକୁଦ ଡ୍ୟାମ୍, ପୁରା ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ, ଭାରତୀୟ ସମ୍ବିଧାନର ରଚୟିତା କିଏ?
ଡକ୍ଟର ବି.ଆର୍. ଆମ୍ବେଦକର।
ପୁରାପୁରି ଠିକ ଉତ୍ତର, କ'ଣ କହିଲେ ସାର୍। ନେକ୍ସଟ କ୍ୱେଶ୍ଚନ ସାର୍, ଯେମିତି ଆମେ ମୋବାଇଲ ୟୁଜ୍ କରୁଛୁ ଲାଇକ୍ 3G, 4G, 5G, 6G, ତ ସେମିତି 4G ର ଫୁଲ୍ ଫର୍ମ କ'ଣ ସାର୍?
ଜି ମାନେ ଜେନେରେସନ, ଫୋର୍ଥ ଜେନେରେସନ।
ଆରେ ବାহ, କ'ଣ କହିଲେ ସାର୍। ନେକ୍ସଟ କ୍ୱେଶ୍ଚନ ସାର୍, ଜନସଂଖ୍ୟା ଦୃଷ୍ଟିରୁ ଭାରତର ସବୁଠୁ ବଡ଼ ରାଜ୍ୟ?
ଉତ୍ତରପ୍ରଦେଶ।
ଉତ୍ତରପ୍ରଦେଶ, ପୁରାପୁରି ଠିକ ଉତ୍ତର। Next question, last question sir, ଭାରତର କୋଉ ସହରକୁ ଆମେ କହୁ the city of joy?
Calcutta.
Yes, Kolkata ବା କଲିକତା। Sir, thank you so much. କିନ୍ତୁ ଆମେ ଏମିତି ଛାଡ଼ିବୁନି ସାର୍ଙ୍କୁ, ଲାଷ୍ଟରେ ସାର୍ଙ୍କର ଗୋଟେ ଫେଭରେଟ୍ ଗୀତ ଆମେ ଶୁଣିବୁ। ସାର୍, ଆପଣଙ୍କର ଯୋଉ ଅତି ପ୍ରିୟ ଗୀତ, ଯୋଉଟା ଆପଣ ଫ୍ରି ଟାଇମ୍ ହେଲେ ଗୁଣଗୁଣାନ୍ତି, ବେଶୀ ଭଲ ପାଆନ୍ତି ଯୋଉ ଗୀତକୁ, ପ୍ଲିଜ୍ ଆମ ଓଡ଼ିଶାର ଦର୍ଶକମାନଙ୍କ ପାଇଁ।
ଭଲ ଗୀତ ତ ବହୁତ ଅଛି। ତମେ ଗୋଟେ ସୁନା ଝିଅ, ମୁଁ ଜମା ଭଲ ନୁହଁ, ମୋ ସାଥେ ମିଶନା ଜମା, ଟିକେ ଦୂରେଇ ଦୂରେଇ ରୁହ, ଟିକେ ଦୂରେଇ ଦୂରେଇ ରୁହ।
ବହୁତ ବଢ଼ିଆ, ବହୁତ ବଢ଼ିଆ ସାର୍, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆମେ ଯିବା ନେକ୍ସଟ ସେଗମେଣ୍ଟକୁ, ଯୋଉଠି ଡିଡି ଡାଏରୀରେ ସାର୍ ଦୂରଦର୍ଶନ ଓଡ଼ିଆ ସହିତ କିଛି ଅନୁଭୂତି ସେୟାର କରିବେ। Over to DD Diary. Well viewers, ମୋ ପାଖରେ ଅଛି ଡିଡି ଡାଏରୀ। ମୁଁ ଏବେ ଏଇ ଡିଡି ଡାଏରୀକୁ ଆମ ସମସ୍ତଙ୍କର ଅତି ପ୍ରିୟ କଣ୍ଠଶିଳ୍ପୀ, ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ଶକ୍ତି ମିଶ୍ର ସାର୍ଙ୍କୁ ପ୍ରଦାନ କରିବି। ସାର୍ ଡିଡି ଓଡ଼ିଆ ସହିତ କିଛି ଅନୁଭୂତିକୁ ଏଇ ଡିଡି ଡାଏରୀରେ ସେୟାର କରିବେ। ସାର୍, ଡିଡି ଡାଏରୀ ଆପଣଙ୍କ ହାତରେ, ଆଉ ଗୋଟେ ସୁନ୍ଦର ଫଟୋ ମଧ୍ୟ ଆମେ କଲେକ୍ସନ୍ କରିଛୁ, ଯେଉଁଠି ଆପଣ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। ଆଜି ବି ହ୍ୟାଣ୍ଡସମ୍ ଅଛନ୍ତି ସାର୍। ଇଏ ପେନ୍ ସାର୍।
ଆଜିର ପ୍ରୋଗ୍ରାମ ଟିକେ କଥା ହେବା ଏପିସୋଡ଼ ବହୁତ ଭଲ ଲାଗିଲା। ଏଇଭଳି କଳା ସଂସ୍କୃତି ବଜାୟ ରହୁ। ଓଡ଼ିଶା ଆହୁରି ଆଗକୁ ଆଗକୁ କଳାକାରମାନଙ୍କୁ ଡାକି ଏଭଳି କାର୍ଯ୍ୟକ୍ରମ କରୁ, କଲେ ଲୋକମାନେ ସଦାସର୍ବଦା ମନେ ରଖୁଥିଲେ ଏବଂ ଆହୁରି ଆଗକୁ ମନେ ରଖିବେ।
Thank you so much sir, ବହୁତ ବହୁତ ଧନ୍ୟବାଦ। ଆପଣ ଟିକେ ଟିକେ କଥା ହେଲେ ଆମ ସହିତ ଏବଂ ସବୁ ହିଟ୍ ଗୀତ ଆମ ସମସ୍ତଙ୍କୁ ଶୁଣେଇଲେ। ଦର୍ଶକ ବନ୍ଧୁ, ପୁଣି ଦେଖା ହବ ଆଉ ଏକ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ନମସ୍କାର। ମନେ ରଖିଥିବେ, ଭୁଲିବେ ନାହିଁ। ମୁଁ ବି ସେଇ ଦୁର୍ଘଟଣାର ଦ୍ୱାରସ୍ଥ ହେଇଥିଲି। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଗାଡ଼ି ସ୍ପିଡ଼ ଚଲାନ୍ତୁ ନାହିଁ, ଠିକ୍ ଟ୍ରାକ୍ରେ ଯାଆନ୍ତୁ, ଟ୍ରାଫିକ୍ ରୁଲ୍ସ ମାନନ୍ତୁ, ହେଲମେଟ୍ ୟୁଜ୍ କରନ୍ତୁ, ଗାଡ଼ିର ପ୍ରେସର ଦେଖନ୍ତୁ, ତେଲ ଦେଖନ୍ତୁ, ସବୁ ପ୍ରକାର ଦେଖି ଗାଡ଼ି ଚଲାଇବା ଅଭ୍ୟାସ ରଖନ୍ତୁ ଏବଂ ଗାଡ଼ି ଅଣ୍ଡର 60, 50 ଅଣ୍ଡରରେ ଚଲାଇଲେ ଆହୁରି ଭଲ, ସମସ୍ତ ସ୍ୱାସ୍ଥ୍ୟ ଭଲ ରହିବ। କେବେ ଓଭରଟେକ୍ କରିବାକୁ ଚେଷ୍ଟା କରିବେ ନାହିଁ କି ଯେଉଁ ଆପଣ ଯେଉଁ 90 ଡିଗ୍ରୀ ଆଙ୍ଗେଲରେ ଗାଡ଼ି କାଟୁଛନ୍ତି, ତାକୁ କାଟିବା ବନ୍ଦ କରନ୍ତୁ। କେତେବେଳେ ସ୍କିଡ୍ କରିଯିବ, ଆପଣ ଜୀବନ ପଳେଇବ। ତେଣୁ ବାପା ମାଆଙ୍କୁ ଯଦି ଭଲ ପାଉଥିବେ, ଯଦି ଆପଣ ନିଜର ପରିବାର ବର୍ଗଙ୍କୁ ଭଲ ପାଉଥିବେ, ସାଙ୍ଗସାଥିଙ୍କୁ ଭଲ ପାଉଥିବେ, ଧୀରେ ସୁସ୍ଥେ ଗାଡ଼ି ଚଲାନ୍ତୁ। ଏ ଆମର ପବ୍ଲିକକୁ ପ୍ରାର୍ଥନା। ନିଶ୍ଚୟ ମନେ ରଖିବେ।